ଦିଲ୍ଲୀର କରିଆପା ଗ୍ରାଉଣ୍ଡରେ ଏନସିସି କ୍ୟାଡେଟଙ୍କ ପରେଡ ରିହର୍ସଲ। ଚଳିତ ଥର ଜୋନ୍ୱାରୀ ଏନସିସି ଛାତ୍ରଛାତ୍ରୀଙ୍କ ଚୟନ କରାଯାଇଛି। ଆରଡିସି ପରେଡ ପାଇଁ ଭାରତର 2155 ଜଣ ଏନସିସି କ୍ୟାଡେଟ୍ ମଧ୍ୟରୁ ଓଡ଼ିଶାରୁ 116 ଏନସିସି କ୍ୟାଡେଟ୍ ଭାଗ ନେଇଛନ୍ତି। ଏହି କ୍ୟାଡେଟ୍ମାନେ ଗଣତନ୍ତ୍ର ଦିବସ ପରେଡ, ପିଏମ ରାଲି ପ୍ୟାରେଡ଼ ଏବଂ ବିଟିଂ ରିଟ୍ରିଟ୍ ପରେଡ ଭଳି ବିଭିନ୍ନ ବିଭାଗରେ ଭାଗ ନେବେ। ଚଳିତ ବର୍ଷ କର୍ତ୍ତବ୍ୟ ପଥରେ ହେବାକୁ ଥିବା ଗଣତନ୍ତ୍ର ଉତ୍ସବ ପରେଡରେ 100 ଜଣିଆ ଏନସିସି କଣ୍ଟିଜେଣ୍ଟ ଭାଗ ନେବେ। ଏଥିରେ ଓଡ଼ିଶାର 16 ଜଣ କ୍ୟାଡେଟ୍ ରହିଛନ୍ତି, ଯେଉଁଥିରେ 7 ଜଣ ଛାତ୍ର ଏବଂ 9 ଜଣ ଛାତ୍ରୀ ଅଛନ୍ତି। ସେହିପରି 28 ତାରିଖରେ ହେବାକୁ ଥିବା ପ୍ରଧାନମନ୍ତ୍ରୀଙ୍କ ପାରମ୍ପରିକ ଗାର୍ଡ ଅଫ୍ ଅନର ପରେଡ ପାଇଁ 5 ଜଣ ଓଡ଼ିଶାର କ୍ୟାଡେଟ୍ କଣ୍ଟିଜେଣ୍ଟ ସାମିଲ ହୋଇଛନ୍ତି, ଯେଉଁଥିରେ 3 ଜଣ ଛାତ୍ର ଏବଂ 2 ଜଣ ଛାତ୍ରୀ ଭାଗ ନେଇଛନ୍ତି।
ଆମେ 2 ମାସ ସୁଦ୍ଧା ଭୁବନେଶ୍ୱରରେ ଟ୍ରେନ୍ କରିଛୁ। ସେ ସବୁ ପିଲାମାନେ ଅଲ୍ଟ୍ରା କମ୍ପିଟେଟିଭ୍ ଏନଭାୟରମେଣ୍ଟରୁ ଆସିକି ସେମାନେ ସିଲେକ୍ଟ ହେଇଛନ୍ତି ଏଠି ଆରଡିସି ପରେଡ଼ ଦିଲ୍ଲୀ ପାଇଁ। ସେମାନେ ଏଠି ଆସିଲା ପରେ ଆମେ 31 ଡିସେମ୍ବରକୁ ଆସିଲୁ। ଅଲମୋଷ୍ଟ 11ଟା କମ୍ପିଟିସନ୍ସ ହେଇସାରିଲାଣି। ବହୁତ ଟଫ୍ ଏନଭାୟରମେଣ୍ଟରେ it is almost one year selection process.
ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଆମର ପିଏମ୍ ରାଲିଟା ବହୁତ ବଡ଼ ଗୋଟେ ଇଭେଣ୍ଟ ଆମ ପାଇଁ, ବହୁତ ପଏଣ୍ଟ ବି କ୍ୟାରି କରେ। ଆମେ ତା ପାଇଁ ବହୁତ କଷ୍ଟ ବି କରିଛୁ, ବହୁତ ସାରା କ୍ୟାମ୍ପ ଆଟେଣ୍ଡ କରିଛୁ। ଆମେ ବି ଏଇଠି ଅଛୁ, ଆମକୁ ବହୁତ ଭଲ ଲାଗୁଛି।
सेवा भाव, असाधारण प्रतिबद्धता के।
ଆଜି ଏନସିସି କଣ୍ଟିଜେଣ୍ଟକୁ ସମ୍ବର୍ଦ୍ଧନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ରାଜନାଥ କହିଛନ୍ତି, ଆଜି ଏଠି ସମସ୍ତଙ୍କୁ ଦେଖିଲେ ଲାଗୁଛି ପୁରା ଭାରତ ମୋ ଆଗରେ ଅଛି। ଆମେ ସମସ୍ତେ ଭିନ୍ନତା ମଧ୍ୟରେ ଏକ ହୋଇଛେ। ପିଲାଙ୍କ କଳାକୃତି ମୋତେ ଆନନ୍ଦ ଦେଇଛି। ଏହା ଆମକୁ ଅନୁଶାସନ, ବନ୍ଧୁତ୍ୱ, ଦାୟିତ୍ୱ ଏବଂ ଲକ୍ଷ୍ୟ ପ୍ରତି ଦୃଢ଼ତା ଏବଂ ସିଦ୍ଧି ଶିଖାଇବ। ଏହି ଅବସରରେ ବିଭିନ୍ନ ବର୍ଗରେ ଉତ୍କୃଷ୍ଟ କାମ ପାଇଁ କ୍ୟାଡେଟଙ୍କୁ ସମ୍ମାନିତ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଜାତୀୟ ସ୍ତରରେ ପୁରୀ ସମୁଦ୍ର ବେଳାର ପୁନିତ ସାଗର ବିଚ୍ ଅଭିଯାନ ସଫେଇ ପାଇଁ ରକ୍ଷା ମନ୍ତ୍ରୀ ପ୍ରଶସ୍ତିକରଣ ସମ୍ମାନ ପାଇଛନ୍ତି ଓଡ଼ିଶାର କ୍ୟାପ୍ଟେନ୍ ପ୍ରତାପ କେଶରୀ ହରିଚନ୍ଦନ।
ଜଳ ହିଁ ଜୀବନ। ପାଣି ଯଦି ଆମେ ସୁରକ୍ଷିତ ନ ରଖିପାରିବା, ତାହେଲେ ଆମର ଏ ସୃଷ୍ଟି ଧ୍ୱଂସ ହୋଇଯିବ। ଆମର ଯେଉଁ ଜଳଚର ଜୀବମାନେ ଅଛନ୍ତି, ସେମାନେ ଯଦି ପ୍ଲାଷ୍ଟିକ୍ ପଲିଥିନ୍ ବ୍ୟବହାର ମାନେ ଖାଇବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ, ତାହେଲେ ସେ ଜଳଜୀବ ଯଦି ମୃତ୍ୟୁ ଘଟିବ, ତାହେଲେ ମଣିଷ ବି ମୃତ୍ୟୁ ଘଟିବ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ ବାର୍ତ୍ତା ଦେବୁ ସାରା ଭାରତବର୍ଷକୁ ଯେ ଯେଉଁଠି ବି ୱାଟର ବଡ଼ି ଅଛି, ଖାଲି Puri sea beach, golden sea beach ଅଛି, ବ୍ଲୁ ଫ୍ଲାଗ୍ ବିଚ୍ ଅଛି, ତାକୁ ସଫା ରଖିଦେଲେ ହେବନି। ଯେତେ ୱାଟର ବଡ଼ି ଅଛି, ଯେଉଁଠି ବି ଅଛି, ସ୍ଥଳଭାଗରେ ଅଛି କିମ୍ବା ଆମର ସମୁଦ୍ର ଯେଉଁଠି ବି ଅଛି, ସେଠାରେ କେବେ ହେଲେ ଆମେ କୌଣସି ଅପରିଷ୍କାର ଜିନିଷ ପକାଇବା ନାହିଁ।
ଆଉ କିଛି ଦିନ ପରେ ଗଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ପରେଡ ପାଇଁ ଏନସିସି କ୍ୟାଡେଟଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସମସ୍ତେ ପ୍ରସ୍ତୁତ ହେଉଛନ୍ତି ଗଣତନ୍ତ୍ର ଦିବସ ପରେଡରେ ନିଜର ଉତ୍ତମ ପ୍ରଦର୍ଶନ ପାଇଁ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତ ବେହେରାଙ୍କ ସହ ସବନମ ଆଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।